ଶୁଭ ସକାଳ। ଆଜି ଅଗଷ୍ଟ ମାସ 3 ତାରିଖ, ଗୁରୁବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ସୂଚନା ଅନୁଯାୟୀ, ରେଳ କର୍ମଚାରୀଙ୍କ ପାଇଁ ଆସିଥିବା HRMS ଆପ୍ରେ ରେଳ କର୍ମଚାରୀମାନେ ଅନେକ ସୁବିଧା ପାଇବେ। ରେଳବାଇ କର୍ମଚାରୀମାନେ ଏହି ଆପ୍ରେ ଇ ପାସ୍, PF loan ପାଇଁ ଅନଲାଇନ୍ ଆବେଦନ କରିପାରିବେ। ଏହା ବ୍ୟତୀତ ବର୍ତ୍ତମାନ ସେମାନେ ଏହି ଆପ୍ରେ ଅନଲାଇନ୍ ଛୁଟି ପାଇଁ ଆବେଦନ କରିପାରିବେ। ପଶ୍ଚିମ କେନ୍ଦ୍ରୀୟ ରେଳବାଇ ତିନୋଟି ବିଭାଗ ଭୋପାଳ, ଜବଲପୁର ଏବଂ କୋଟାରେ ଏହି ଛୁଟି ମଡ୍ୟୁଲ ଆରମ୍ଭ ହେଉଛି। ଅଧିକାରୀ କହିଛନ୍ତି ଯେ ଅନଲାଇନ୍ ଆବେଦନ ସ୍ୱଚ୍ଛତା ବୃଦ୍ଧି କରିବ ଏବଂ କର୍ମଚାରୀଙ୍କ ଛୁଟି ନେବାକୁ ସମୟ ହ୍ରାସ କରିବ। ସାଧାରଣ ଲୋକଙ୍କୁ ଆଶ୍ୱସ୍ତି, ମୌସୁମୀ ପରେ ଶସ୍ତା ହୋଇପାରେ କ୍ଷୀର ମୂଲ୍ୟ। ଭାରତରେ ଦୁଗ୍ଧ ମୂଲ୍ୟ 3 ବର୍ଷ ମଧ୍ୟରେ 22% ବୃଦ୍ଧି ପାଇଛି, ଯେଉଁଥିରେ ଗତ ବର୍ଷରେ 10% ବୃଦ୍ଧି ମଧ୍ୟ ସାମିଲ ରହିଛି। କେନ୍ଦ୍ର ମତ୍ସ୍ୟପାଳନ, ପଶୁ ସମ୍ପଦ ଓ ଦୁଗ୍ଧ ଉତ୍ପାଦନ ମନ୍ତ୍ରୀ ପୁରୁଷୋତ୍ତମ ରୂପାଲଙ୍କ ଅନୁଯାୟୀ ସବୁଜ ଚାରା ମୂଲ୍ୟ ହ୍ରାସ ପାଉଛି ଏବଂ ମୌସୁମୀ ପରେ ଦୁଗ୍ଧ ମୂଲ୍ୟ ହ୍ରାସ ପାଇବ ବୋଲି ଆଶା କରାଯାଉଛି। ଏବେ ଜାଣିବା ପରବର୍ତ୍ତୀ ଖବର। ଗାଁରେ ବର୍ଷା ଛେଚୁଥିଲା, ଘରୁ ବାହାରି ହେଉନଥିଲା। ତାହାରି ଭିତରେ ବର୍ଷାରେ ଭିଜି ଭିଜି ଗାଁ ଦାଣ୍ଡରେ ଧାରଣାରେ ବସିଥିଲେ ଜିଲ୍ଲା ପରିଷଦ ସଭ୍ୟା। ଗରିବଙ୍କୁ ପଲିଥିନ୍ ଓ ପକ୍କା ଘର ଯୋଗାଇ ଦେବାକୁ ଦାବି କରି ସେ ଧାରଣାରେ ବସିଥିଲେ। ଏପରି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅଞ୍ଚଳରେ। ଦୀର୍ଘ ସମୟ ଧରି ଧାରଣାରେ ବସିବା ପରେ ବେଲପଡ଼ା ବିଡିଓ ଗାଁକୁ ଯାଇ ପ୍ରତିଶ୍ରୁତି ଦେବାରୁ ଜିଲ୍ଲା ପରିଷଦ ସଭ୍ୟା ଧାରଣାରୁ ଉଠିଥିବା ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶରେ ଆଗାମୀ ରକ୍ଷାବନ୍ଧନରେ ମୁସଲମାନ ମହିଳାମାନଙ୍କଠାରୁ ରାକ୍ଷୀ ବାନ୍ଧାଇବେ ବିଜେପି ନେତା। ସାଂସଦ ତଥା ବିଜେପି ଏବଂ ଏନଡିଏ ଦଳରେ ନେତାମାନେ ମୁସଲମାନ ମହିଳାଙ୍କ ସହ ରକ୍ଷାବନ୍ଧନ ପର୍ବ ପାଳନ କରିବେ। ମୋଦି ବିଜେପି ଏବଂ ଏନଡିଏ ସାଂସଦଙ୍କ ସହ ଏ ସମ୍ପର୍କରେ ଆଲୋଚନା କରିଛନ୍ତି। ଏବେ ଜାଣିବା ପରବର୍ତ୍ତୀ ଖବର। ରାଜ୍ୟରେ ଲଘୁଚାପ ବର୍ଷା ଜାରି ରହିଛି। ଲଗାତାର ବର୍ଷା ଯୋଗୁଁ ଚାରିଆଡ଼େ ପାଣିର ଲହରୀ। ଆଜି ପ୍ରବଳ ବର୍ଷା ସମ୍ଭାବନା ଯୋଗୁଁ ରାଜ୍ୟ ସରକାର 12 ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରିଛନ୍ତି। ଢେଙ୍କାନାଳ, ଅନୁଗୁଳ, ମୟୂରଭଞ୍ଜ, ବୌଦ୍ଧ, କଳାହାଣ୍ଡି, ନୟାଗଡ଼, ବାଲେଶ୍ୱର, ସମ୍ବଲପୁର, ନୂଆପଡ଼ା, କେନ୍ଦୁଝର ଓ ବଲାଙ୍ଗୀର, ସୁବର୍ଣ୍ଣପୁର ଜିଲ୍ଲାରେ ସମସ୍ତ ଅଙ୍ଗନବାଡ଼ି ଓ ସମସ୍ତ ବିଦ୍ୟାଳୟ ଛୁଟି ଘୋଷଣା କରାଯାଇଛି। ଢେଙ୍କାନାଳରେ ଅଜଣା ଜନ୍ତୁ ଆତଙ୍କ। ଗାଁରୁ ସହର ମୁହାଁ ହେଲେଣି ଏହି ଅଜଣା ଜନ୍ତୁ। ଦିନକ ତଳେ ରାତିରେ ଏହି ଅଜଣା ଜନ୍ତୁ ସହରରେ ଲକ୍ଷ୍ମୀ ବଜାର ଅଞ୍ଚଳରେ ଦେଖିବାକୁ ମିଳିଥିଲା। ଏହି ଜନ୍ତୁ ଆକ୍ରମଣରେ ସହରରେ 3 ଜଣ ଆହତ ହୋଇଛନ୍ତି। ପୂର୍ବରୁ ମଧ୍ୟ ଅଜଣା ଜନ୍ତୁ ଆକ୍ରମଣରେ ଆରଦା ଗ୍ରାମର 50ରୁ ଅଧିକ ମେଣ୍ଢାଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବର୍ଷାରେ ବିଗିଡ଼ିଛି ବୌଦ୍ଧ ଜିଲ୍ଲା ପରିସ୍ଥିତି। ଗତକାଲିଠାରୁ ଅବିଶ୍ରାନ୍ତ ଭାବରେ ବର୍ଷୁଛି। ଗତ 24 ଘଣ୍ଟାରେ ବୌଦ୍ଧ ଜିଲ୍ଲାରେ ରେକର୍ଡ ହୋଇଛି ସର୍ବାଧିକ 150 ମିଲିମିଟର ବର୍ଷା। ସହରରେ ତଳିଆ ଅଞ୍ଚଳରେ ପାଣି ପଶି ବନ୍ୟା ଭଳି ସ୍ଥିତି ସୃଷ୍ଟି ହୋଇଛି। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ ଲାଣ୍ଡିବନ୍ଦ ଗାଁ ନିକଟରେ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ହରିଶ୍ଚନ୍ଦ୍ର ଯୋଜନା ରାଶିକୁ 3000ରୁ 4000 ଟଙ୍କାକୁ ବୃଦ୍ଧି କରାଯାଇଛି। ସ୍ୱର୍ଗଦ୍ୱାରକୁ ମୃତଦେହ ଦାହ ପାଇଁ ଆଣୁଥିବା ବ୍ୟକ୍ତି ବିଶେଷଙ୍କୁ ଶୋଷଣମୁକ୍ତ ଓ ବାଧାରହିତ ସେବା ଯୋଗାଇ ଦେବା ପାଇଁ ସ୍ୱର୍ଗଦ୍ୱାର ସେବା ସମିତି ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛି। ସ୍ୱର୍ଗଦ୍ୱାର ସେବା କେନ୍ଦ୍ରରୁ ସେବା ନେଇଥିବା ବ୍ୟକ୍ତିଙ୍କ ରେଜିଷ୍ଟ୍ରେଟେଡ୍ ମୋବାଇଲ ନମ୍ବରକୁ SMS ମାଧ୍ୟମରେ ବାର୍ତ୍ତା ପଠାଇବା କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଯାଇଛି। ଏହା ଫଳରେ ଯଦି କେହି ତାଙ୍କ ରସିଦ ହଜାଇ ଦେଇଥାନ୍ତି, ତେବେ ରେଜିଷ୍ଟ୍ରେସନ ନମ୍ବର ଦେଖାଇ ପୁଣି ସହଜରେ ଡୁପ୍ଲିକେଟ୍ ରସିଦ ପାଇପାରିବେ। ପୂର୍ବରୁ ହରିଶ୍ଚନ୍ଦ୍ର ସହାୟତା ପାଉଥିବା ବ୍ୟକ୍ତିବିଶେଷ ଦାହ କାର୍ଯ୍ୟ ପାଇଁ 1.5 କୁଇଣ୍ଟାଲ କାଠ ପାଉଥିବା ବେଳେ ଏବେ ଏହାକୁ ବୃଦ୍ଧି କରି 1 କୁଇଣ୍ଟାଲ 80 କେଜି କରାଯାଇଛି। ଚଳିତ ବର୍ଷ ଜୁଲାଇ 31 ସୁଦ୍ଧା ବ୍ୟାଙ୍କ ପାଖକୁ 88% 2000 ଟଙ୍କିଆ ନୋଟ୍ ଫେରିଆସିଛି। ଆଜି ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏହି ସୂଚନା ଦିଆଯାଇଛି। 2016ରେ ପ୍ରଚଳନ କରାଯାଉଥିବା 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର କରିବା ବିଷୟରେ ଚଳିତ ବର୍ଷ ମେ 19ରେ ଘୋଷଣା କରାଯାଇଥିଲା ଓ ନୋଟ୍ ବଦଳ ପ୍ରକ୍ରିୟା ମେ 23ରୁ ଆରମ୍ଭ ହୋଇଛି। ଲଘୁଚାପ ପ୍ରଭାବରେ 2 ଦିନ ଧରି ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି। ଏହାର ପ୍ରଭାବରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପ୍ରବଳ ବର୍ଷା ନେଇ 4 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ବର୍ଷା ଯୋଗୁଁ ଟ୍ରାଫିକ୍ ସମସ୍ୟା ଦେଖାଦେଇଛି। ଅନ୍ୟପଟେ ରାସ୍ତାଘାଟରେ ଚଳାଚଳ ବେଳେ ବିଦ୍ୟୁତ୍ ଖୁଣ୍ଟ, ଟ୍ରାନ୍ସଫର୍ମରରୁ ଦୂରେ ରହିବାକୁ ଓଡ଼ିଶା ପୋଲିସ ସାବଧାନ କରିଛି। ଏବେ ଜାଣିବା ପରବର୍ତ୍ତୀ ଖବର। ଶ୍ରମିକ ସାମାଜିକ ସୁରକ୍ଷା କଲ୍ୟାଣ ଯୋଜନାରେ ଆଉ 50 ବର୍ଗ ସାମିଲ। ଏହି ବର୍ଗରେ ଆପଣ ଆସୁଥିଲେ ତେବେ ଆପଣଙ୍କୁ ଦୁର୍ଘଟଣା ଜନିତ ମୃତ୍ୟୁ କ୍ଷେତ୍ରରେ ସହାୟତା ରାଶି 4 ଲକ୍ଷ ଏବଂ ସ୍ୱାଭାବିକ ମୃତ୍ୟୁ କ୍ଷେତ୍ରରେ ସହାୟତା ରାଶି 2 ଲକ୍ଷ ଟଙ୍କା ମିଳିବ। ଏନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବା ଆଜି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। କର୍ମଚାରୀଙ୍କ ପରି 10ଟି ବର୍ଗର ଲୋକ ବୋର୍ଡ କଲ୍ୟାଣ ଯୋଜନାରେ ସୁବିଧା ପାଉଛନ୍ତି। ଏବେ ଆଉ 50 ବର୍ଗର ଅଣସଂଗଠିତ କର୍ମଚାରୀଙ୍କୁ ଏହି ବୋର୍ଡର କଲ୍ୟାଣ ଯୋଜନାରେ ସାମିଲ କରାଯିବ। କମିବାର ନାଁ ଧରୁନି ଜନନୀ ଯନ୍ତ୍ରଣା। ରାସ୍ତା ଖରାପ ଯୋଗୁଁ ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। ବର୍ଷା ପବନରେ 2 କିମି ଦୂର ଭାରରେ ବୁହା ହୋଇ ଡାକ୍ତରଖାନା ଗଲେ ଗର୍ଭବତୀ ମହିଳା। କୋରାପୁଟ ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ତେଙ୍ଗଡ଼ା ସିଲ୍ ଗାଁର ମାୟାବତୀ ଗୌଡ଼ଙ୍କୁ ଭାରରେ ବୋହି ଆମ୍ବୁଲାନ୍ସ ପାଖକୁ ନେଇଛନ୍ତି ସମ୍ପର୍କୀୟମାନେ। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।